ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ବହୁତ ଭଲସେ ଥିବେ, ଆମେ ବି ଭଲସେ ଅଛୁଁ। ଫେର୍ ଥରେ ସ୍ୱାଗତ ମୋ ନ୍ୟୁ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ। ଭିଡ଼ିଓଟା ଦେଖିବେ, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ସି ଲାଇକ୍ ଗୋଟେ କରିଦେବେ, ଆଉ ଯେନ୍ମାନେ ନୂଆ ଅଛନ୍ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଏଇଟା ଦେଖୁନ୍, ମୁଇଁ ସକାଳୁ ଉଠିକିରି ଗଧା ବୁଡ଼ା ମୋର୍ ସରିଗଲାନ, ଘର ଘୁରା ଝାଡ଼ୁ ପୋଛା କଲି କୁହନ୍ ତ, ତାପରେ ଗଲି ଗାଧି, ବାଥରୁମ୍ ବି ଟିକେ ଆଜିକା ସଫା କଲି। ଆଉ ଯେ ଗଧା ପଧା କରିଦେଇ ସାରିଲିନ, ପୂଜାପୂଜି ବି କରିଦେଇ ସାରିଲିନ, ପୂଜାପୂଜି ବି ସବୁ ସରିଗଲାନ ହେଲା। ଆଜି ଟିକେ ଜଲ୍ଦି ଉଠିଲି। ଆଉ ଆଜ୍ଞା ଯିବେ ମନ୍ଦିର ଆଜିକା, ପହଁରାପାଟ ମା ମନ୍ଦିର ଯିବେ। ମୋତେ କହିଲେ ଯିମା କାଁ ବୋଲିକରି ଯେ ମୋତେ ଟିକେ ଥଣ୍ଡା ଲାଗିନି, କଧରା ଲାଗୁଛି ଘାଏ ଘାଏ, ହଁ, କେନ୍ତା କଧରା ଲାଗୁଛି ଘାଏ ଘାଏ ହେଲା, ଏଇଟା ହିଁ କଥା। ଆଉ ଏଇଟା ମଶାରୀ ମୁସରା ଲଗା ହେଇଛି, ନିନି ତ ଉଠିଗଲାନ। ଆଉ ଯେ ଏଇଟା ମଶାରୀ ମୁସରା ସେ ଘିଚି ଅଲଗେଇ ଦେମି, ତାପରେ ସବୁ କପଡ଼ା କୁପଡ଼ି ଚଉତି ଚଉତା ରଖିଦେମି। ଆଜି ଟିକେ ଭାବୁଛେଁ ଘରେ ଘୁରା ଟିକେ ସଫା କରମି ବୋଲିକରି କୁହନ୍ ତ, କେନ୍ତା ବୋଲେ ଆଜି କାମ ବେଶୀ ନାଇନ, ଖାଲି ମୋର୍ ଲାଗି ଟିକେ ରାନ୍ଧମିନ ବାସ୍, ସେତେ ହିଁ କଥା। ତାରପରେ ଘର ଘୁରା ଟିକେ ସଫା କରମି। ହେ ଟେବୁଲ୍ ଯେନ୍ ଅଛି, ଇ ଟେବୁଲ୍ ଗୁରୁବାର ଥିଲା, ପୂଜା କରୁଥିଲି ଯେତେବେଲେ, ତ ଯେନ୍ଟାକି ଆମର ଲକ୍ଷ୍ମୀ ମହାପ୍ରଭୁ ବସା ହଉଥିଲା ହେନା ତଲେ ବସୁଥିଲି କେନ ବୋଲେ, ସେଥିଲାଗି ହେ ଜାଗା ଟିକେ ମୁଇଁ ମେଲା କରିଥିଲି, ଯେନ୍ ଚୌକି ଅଛି ଜାଗା ଟିକେ ଖାଲି କରିଥିଲି, କାଏଁ କି ମୁଇଁ ବସିକିରି ପୂଜା କରିପାରିବି ବୋଲିକିରି। ସେଥିଲାଗି ହେ ଟେବୁଲ୍ଟା ହାଡ଼େ ନେଇକି ରଖିଦେଇଥିଲି ମୁଇଁ, ହାଡ଼େ ଆଣିକିରି ରଖ୍ମି ହେଲା। ଏନେ କିନି କପଡ଼ା କୁପଡ଼ି ଅଛି ବୋଲେ ସବୁ ଏଟା ସଲଖା ସୁଲଖି କର୍ମି କେଁ ବୋଲି ଭାବୁଛେଁ। ଦେଖୁନ୍ ଟାଇମ୍ ହଉଛେ କି ନାଇଁ ଯେ। ନିନି ବି କାଁ ହଇରାଣ କର୍ସି, ଯେଦିନ କିଛି କାମ ନଥିବ ବୋଲି ଭାବବ କେନ, ସେଦିନ ବେଶୀ ହଇରାଣ କର୍ସି ସିଏ। ଆଉ ତାହେଲେ ବୋଲି ମୁଇଁ କିଛି କରି ନାଇଁ ପାରେ, ହେନ୍ତା ହିଁ କଥା ଏ। ଚାଲୁନ୍ ଫେର୍ ଫଟାଫଟ କାମ କର୍ମା। ଦେଖୁନ୍, ଆମର ଇଏ ଦେଖୁଛି କୁକୁଡ଼ୁ କୁକୁଡ଼ୁ ବୋଲେ କୁକୁଡ଼ୁ କୁକୁଡ଼ୁ କୁକୁଡ଼ା ଦେଖୁଛି ଆଜିକା। ଯେତେବେଲେ ମୋବାଇଲ୍ ପାଇଲା କି ନାଇଁ, ଖାଲି ସେ ଭିଡ଼ିଓ ଦେଖବାଟା ବ୍ୟସ୍ତ ପୁରା। ଡାକିଲେ ବି ଶୁନେ ନାଇଁ। ନିନିରେ ଖାଇବୁ କାଁ କି ଆ ଚୁଟିରେ କରିଦେମି, ଆ ପ୍ୟାଣ୍ଟ ସାର୍ଟ ବଦଲେଇ ଦେମି, ବିଲକୁଲ ଶୁନେ ହିଁ ନାଇଁ। ସେ ମୋବାଇଲ୍ ହିଁ ତାର ଚାଲିଥିବା, ବିଲକୁଲ ଶୁନେ ହିଁ ନାଇଁ ମୋବାଇଲ୍ ଧରିଲା ବେଲେ। ନହେଲେ ବାକି ବେଲେ ଯେ ଦୌଡ଼ୁଥିବା ପାଖକେ ଥରକେ ଥର। ଠିକ୍ ମୁଇଁ ରାନ୍ଧୁଥିମି ଆର୍ ସେ ମତେ ହଇରାଣ କରୁଥିବା, ଡାକି ଆଣୁଥିବା ଆ ଘରକେ ଯା ବୋଲିକରି, ଏଇଟା ମାଗୁଥିବା ସେଟା ମାଗୁଥିବା, ହଇରାଣ କରବାର୍ ଲାଗି ମତେ। ଏଇଟା ହିଁ କଥା। ଆଉ ଯାଉଁ ଫେର୍ କାଣା କାଣା ରାନ୍ଧମି ଯେ କେଜାନେ, ଭାତ ତ ବସା ହେଇଛି। ଆଜ୍ଞା ତ ଯିବେ, ସେମାନେ ନାଇଁ ଖାନ୍, ମୁଇଁ ମୋର୍ ଲାଗି ଏକଲା ଏକଲା ଏକା ରାନ୍ଧୁଛେ। ବାସ୍, ଆମେ ଦୁଇ ମା ଟିକେ ଟିକେ ଖାଇଦେମୁ, ସରିଗଲା କଥା। ଠିକ୍ ଅଛି, ସେ ନିନିକେ ଟିକେ ଯତ୍ନ ପତନ କରିଦେସି, ତାପରେ ପଛେ କଥା ଲାଗ୍ମା। ଗାଡ଼ି ଧୋଇ ସାରିଲନ? ଚକାଚକ ଗଲ। ଆମେ ବି ଯିମୁ, ଆମେ ବି ଯିମୁ। ଆମର୍ ଗାଡ଼ି ଦେଖୁନ୍ ଧୁଆ ହେଇକି ଠିଆ ହେଇଛି। ଗାଈ ନାଇଁନୁ ଆଜକା। ମନ୍ଦିର ବାହାରିଛନ୍ ଆର୍ 10 ବାର ଗାଧବା ଦେବେ। ଗାଡ଼ି ଧୁଆର ଥରେ ଚାଲିଛନ୍, ତାକର୍ କାମ ଚାଲିଛି। ଏଇଟା ଗୋଟେ ଛୁଆକେ ଦେଖୁନ୍, ବିନା ଚପଲରେ ବାହାରିଛି ବୁଲି ଯିବା। ଆଜି ଖରା କେତେ ବଢ଼ିଆ ହଉଛି ବାକି। ଆମ ନିନି କିନି ଭଲ୍ ଜିନିଷ ଗୁଡ଼ାକ ନାଇଁ ଖାଏ ହେଲା, ଖରାପ ଜିନିଷ ଗୁଡ଼ାକ ଖାଲି ଖାଇବା। ଦେଖିପାରୁଥିବେ, ଏଇ କାଁ କରୁଛି, ଚକୋଲେଟ୍ ଖାଇବା ଲାଗି ହେସି, ଚକୋଲେଟ୍ ଖାଇମି ବସି, ଆଉ କହିଦେଲେ ନାଇଁ ଖାଇବା, ଡାଲିମ୍ ଦେଲାକେ ବି ନାଇଁ ଖାଇମ ବୋଲଛି। ତାର ନାଇଁ ଖାଉ, ଡାଲିମ୍ ଖାଇଲେ ଭଲ୍ କିଛି ଧନ୍ଦା ଖାଇବା ନାଇଁ, ଫଳମୂଳ ଟିକେ ଖା। ଇଏ ଗୋଟେ ବଦମାସ। ଦେଖିଲେ ତ, ମୁଇଁ ଜଲ୍ଦି କାମ ସରାଉଥିଲି ହେଲେ କେତେ ହଇରାଣ କରୁଛି ମତେ, ମୋ କାମ ନାଇଁ ସରାଉଥିଲି। ଭାତ ଖାଲି ହେଇଛି, ତରକାରୀ କରମି, ନାଇଁ କରମି। ଦେ, ତୋର ପାସ ନାଇଁ ତ ମନ୍ଦିର ଘରେ ଅଛି, ନାଟକ ଅଛି। ସତେ ଜଲ୍ଦି କାମ ସରା ନା ହୁଏ ଏ ଛୁଆ ଲାଗି। ଜଲ୍ଦି ଉଠି ପଡ଼ିଛି ରକମ। କାଁ ଦେଖୁଛୁ ନିନି? କାଁ ରେ?
ଏଇ ତ ଜେଜେ ସେଇଠି ଅଛି, ଆମେ ଦେଖିକି ଆଇଲୁ। ତ ଜେଜେ, ଜେଜେ, ହଁ, ତ ଜେଜେ, ହଁ, ଜେଜେ ଅଛନ୍ତି, ଛାତ ପକଉଛି।
ହଁ, ମେସିନ୍ ବଟନେ ନାଇଁ ଜାଣିଲୁ ନା, ତଳ ଉପର ହଉଛି। ହଁ, ମେସିନ୍ ଉପର ତଳ ହଉଛି। ହଁ, ସେ ଚଢୁଛି, ପଳେଇଯିବ।
ଆ ନେଇ ଆ, ଏଇଟା ନେଇ ଆ। ଶୁନା। ଆ ନେଇ ଆ, ଡାଳିମ ନେଇ ଆ। ଶୁନୁ, ଆ। ହେନକେ କାହିଁ ଯାଇଛୁ? ହେଲା ଯା।
ଏ ଭାଇ, ଏ ଗୋ ଚଣ୍ଡୀ।
ଦେଖି ପାରିଲି ଇଧର। କିଏ ଖା ବୋଲେ? ମାଗୋ, ମାମ କରିଦିଅ। ଚାବି ଦେ, ଚାବି ଦେ, ଚାବି ଚାବି ଖାଇ ଶୁଣ। ହଁ, ହେଲା। ଡାଳିମ ସେ ଥୋଇଦେବା, ଭିତରେ ନାଇଁ ଖାଏ। ଇଛାନ ଦିଅ ତ ବିସ୍କୁଟ, ଚକୋଲେଟ। ଚକୋଲେଟ ତ ଖାଏ, ବିସ୍କୁଟ ନାଇଁ। ଗୁଁ ଖାଇ, ଗୁଁ ଖାଇ। ହଁ। ଗୁଁ ଖାଇ ରେ, ଗୁଁ ଖାଇ ରେ। ଆମ ନିନି ଗଦି, ସେଥିଲାଗି ନାଇଁ ଖାଇ ଜାନବାର୍ କିଛି। ଫଲମୂଲ ଟିକେ ଖାଏସି ନାଇଁ, ଖାଲି ଚକୋଲେଟ୍ ଖାଇବା। ଗଗ କଥା କହ ତ, ଗଗ କଥା ବୋଲ ତ। କଥା, ଗଗ କଥା, ଗଗ କଥା କହ, ଗଗ କଥା। ହାଏ। ତୁଇ ନା ଦିଶବାରେ ବେଟା। ହାଏ ହାଏ କରୁଛୁ ଯେ। ହାଏ କରୁଛୁ ବାକି ସେ ନା ଦିଶବା ହେଲା। ଟିକେ ନ ଦିଶୁଛି। ହାଏ। ମୋ ଛୁନୁ ବେଟା, ହଁ ଯା, ଯା ଖାଇବୁ ଯା। ଯା, ମୁଁ ଟିକେ ରାନ୍ଧସି ବେଟା ଜଲ୍ଦି। ଥଣ୍ଡା ଥଣ୍ଡା ଲାଗୁଛି ଆଜିକା। ମୁଡ଼େ ଗାଧି ଦେଇଛନ୍ ତ ଶୀତ ଶୀତ କରିଯାଉଛି। ଧାନ ହାଡ଼େ ନାଇଁ ଯା, ଖରା କେ ବସବୁ ଆ। ଖରା କେ ଆ। ଚାବି ଚାବି ଖା। ହଁ, ଖରାରେ ବସ ନା ଝିଅ। ଖରାରେ ବସ। ମନିନିକେ ଦେଖୁନ୍, ଖରାରେ ବସିଛେ। ଖରା ଖରା ହେଥିଲେ ଦିଶୁବା ନାଇଁ, ଦିଶୁବା ନାଇଁ। ମନିନି ଖରାରେ ବସିଛେ ଯେ। ମୋ ଗେଲି ବୁଢ଼ୀ ବଇଥା ଖରାରେ। ମୁଡ଼େ ଖରା ପାଉଛୁ ବେଟା, ଗୁଡ଼େ ଏନ୍ତା ଖରା ପାଇବା, ଦେହ ଖରା ପାଇବା ଭଲ ଲାଗବା। ହଁ ନା ଝିଅ, ବସିତା, ମୁଁ ରାନ୍ଧି ଆସିନେ ବୁଆ। ଲେଟ୍ ହେଇଗଲାନ ମତେ ଆଜିକା। ଜଲ୍ଦି ଉଠିକିରି ଲେଟ୍। ଦିନ ଜଲ୍ଦି ଉଠିବ ଆର୍ ଭାବିଥିବ ଏ କାମ କରମି, ସେ କାମ କରମି, ଚୁଚା କଥା ହୁଏନି। ଜଲ୍ଦି ଉଠିବ, ବାକି ନିନି ନାଇଁ ଉଠବା କଥା। ନିନି ଉଠିକରି କାମ ନାଇଁ ହୁଏ ହେଲା। ନିନି ଯଦି ଟିକେ ଶୁଇଥିବା ବୋଇଲେ କାମ ଜଲ୍ଦି। ଏନ୍ତା କଥା। ଆଉ ତାର୍ ଲାଗି ମତେ ହଇରାଣ ହେବାକେ ପଡ଼ଲା ଆଉ। ତାନେ ବି ହଇରାଣ ହେଲି ଆର୍ ଘରେ ବି ସପ୍ତାହ ହଇରାଣ ହେଲି। ଘରେ ସାଫ ସଫାଇ ଚାଲିଛି ଡେଲି ଡେଲି, ଉସ୍ତାଦ ନାହିଁ କଥା। ନା ଯା ରେ ବେଟା, ନା ଯା। ଏଇ, ନା ଯା। ନା ଯା ନା, କେହି ନାଇଁ ନ ଶୁଣୁ। ଛୁଆ କଥା ନାଇଁ ମାନେ ବିଲକୁଲ ସବୁ, ବୁଝିଲୁ? ସେମି ଆଉ ବନ୍ଧାକୋବି, ବନ୍ଧାକୋବି ପଡ଼ିଗଲା। ପୋଡ଼ିଗଲା। ହଁ, ଠିକ କହୁଛି ମୋ ଧନ, ପୋଡ଼ିଗଲା। ନା ସୁନା। ଜଲ୍ଦି ଆଉ ନାହାନ୍ତି, ସରିଗଲେ ବଲ। ଓ। ଶ୍ରୀରାମ।
10 ବାଲା ଯେନ୍ଟା ଥିଲା ସେଟା 15 ହେଲା। କେତେ ରେଟ୍ ବଢ଼ୁଛି ତୁନ ଶାଗ୍ ଇଟା ସେଟାର ବୁଆ ନା। ଧୀରେ ଧୀରେ ଲୋକକେ ଚଲବା ଲାଗି ମୁସ୍କିଲ ହେଇଯିବା ସବୁ ଜିନିଷ। ଯେନ୍ଟା 15 ଟଙ୍କିଆ ଜିନିଷ ସେଟା 20 ଟଙ୍କା, ଯେନ୍ଟା 5 ଟଙ୍କିଆ ଜିନିଷ ସେଟା 10 ଟଙ୍କା। ପାଗଳ ହେଇଯିବ। ପାତଲଘଣ୍ଟା ଗୋଟେ ଲଗେଇବା, ଗୋଟେ ତ ଦେଲେ ଦେଖୁନ୍ ଯିବା, ଫାଲେ ଦେମି। ଦେଖୁନ୍ ବଡ଼ଟା ଗୋଟେ ଲୋକ ଖାଲି ରଖିଥିଲି ଆଉ ପଛେ କାଣା ରାନ୍ଧମି। ହେନ୍ତା କଥା। ଭଲ ପାତଲଘଣ୍ଟା ବୋଲିକି ବେରାଟା ତୁମି କରିବି। ଆଉ ଏଇଟା ତାପରେ ଦେଖୁନ୍, ପାତଲଘଣ୍ଟା ତ ଦେଇଦେଲି। ପାତଲଘଣ୍ଟା କିନି ଟିକେ ନାଇଁ ବିଲଥାଇ, ସେଥିର୍ଲାଗି ବୋଲିକିରି ହେଟା ମୁଇଁ ଏଇଟା ହଲ୍ଦି ହୁଲ୍ଦା ସବୁ ଭରା ଭରି କରିଦଉଛେ କୁହନ୍ତୁ ଡବାମାନଙ୍କୁ। ଦେଖିପାରୁଥିବେ, ହେନ୍ତା ମେଲା ଛାଡ଼ି ଦେଲେ କାଣା କି ନିନି କିଛି ବୁଝେ ନା, ସେ ପକେଇ ପକା ଦେସି। ସେଥିର୍ଲାଗି ବୋଲି କାଣା ହେନ୍ତା ଥିବା, ଡବା ତ ଅଛି, ଡବା ଭିତରେ ଭରି ଦେସି ବୋଲି ଡବା ଭିତରେ ସବୁ ଭରିଦେଲି। ତାପରେ ଡବା ମାନେ ଦେଖୁନ୍, ସବୁ ଉପରେ ହେଟା ଦେଇଦେଲି। ଆଉ ପାତଲଘଣ୍ଟା ଟିକେ ନାଇଁ ସିଝିଥାଏ କିନି, ହେଟା ଟିକେ ଟିକେ ଖନ୍ଦେଇ ଦଉଛେଁ, ଦେଖିପାରୁଥିବେ ଆପଣମାନେ। ତାପରେ ଦେଖୁନ୍, ସେମି ଦେଇଥିଲି ହେଟା। ପାତଲଘଣ୍ଟା ଦେଇଥିଲି ବେଲିଗଲା ପରେ ତାପରେ ହେଟା ଦେଇଦେଇଛେଁ ମୁଇଁ କୋବି, ବନ୍ଧାକୋବି। ବନ୍ଧାକୋବି ସେମି କିନି କେବେ ବି ମିଶେଇକି ନାଇଁ ରାନ୍ଧି, ଆଜି ପହିଲା ରାନ୍ଧୁଛେଁ। ସବୁ ଟିକେ ଟିକେ ଥିଲା ନା, ବନ୍ଧାକୋବି ବି ଟିକେ ଥିଲା ଆଉ ଯେ ସେ ସେମି ବି ଟିକେ ଯାକ ଥିଲା ବୋଇଲେ ହେଟା ସେଥିଲାଗି ଦୁଇଟା ମିଶେଇ ଦେଇକି ରାନ୍ଧିସି। ହେଟା ମୁଇଁ ତ ଖାଇମି, ଆଜ୍ଞା ଥିଲେ ସେମାନେ ବାହାନା ବିଛଣା କରସନ୍ ବୋଇଲେ ହେଟା ମିଶେଇ ମୁଶା କରି ରାନ୍ଧି ଦଉଛେ। କେନ୍ତା ଲାଗ୍ବା ଦେଖ୍ମା। ଆଉ ଯେତେବେଲେ ବନ୍ଧାକୋବି ରାନ୍ଧିଲେ କିନି, ଆଗ ଭାଜି ଦେସି ତେଲେ ତେଲେ, ତାପରେ ଫେର୍ ତରକାରୀ କର୍ସି। ଆଉ ଏକଲା ଥିଲି ଆଉ ଲେଟ୍ ବି ହେଇଥିଲା ନା, ସେଥିର୍ଲାଗି ହଁ ଛାଡ଼, ଯେନ୍ତା ସେନ୍ତା ଖାଇଦେଲେ ଗଲା ବୋଇଲି। ପାରିକି ମସଲା ସାଙ୍ଗେ ନଖା ଦେଇଥିଲି ମୁଇଁ ବନ୍ଧାକୋବିକେ। ଦେଖୁନ୍, ଶୁଖ୍ଲା ଶୁଖ୍ଲା ଭଳିଆ ହେଇଗଲା, ପାଏନ୍ ପୁନା ସବୁ ବାହାରିଗଲା ଏନ୍ତା ହେଟା। ତାପରେ ପାଏନ୍ ଟିକେ ଦେଇଦେମି ମୁଇଁ। ଶୁଖା ଭାତ ତ କରିଛେ ବୋଇଲେ ଟିକେ ଝୋଲ୍ ନାଇଁ ଥିଲେ ଖାଇ ହେବାକେ, ସେଥିର୍ଲାଗି ବୋଇଲେ ପାଏନ୍ ଟିକେ ଦେଇଦେମି, ଟିକେ ଡବକି ଯିବା, ତାପରେ ଓହ୍ଲେଇଦେମି। ଦେଖୁନ୍, ପାଏନ୍ ଟିକେ ବି ଦେଇ ଦେଇ ସାରିଲିନ।